ଅପରାହ୍ନ 2ଟା 35 ମିନିଟ୍ ସମୟରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯାଇଥିଲା ଚନ୍ଦ୍ରଯାନ-୩। LVM-3 rocket ଦ୍ୱାରା ମହାକାଶକୁ ପ୍ରେରଣ କରାଯାଇଛି। ତେବେ ଗତ 2019ରେ ଇସ୍ରୋର ଚନ୍ଦ୍ରଯାନ-୨ ମିଶନ ଫେଲ୍ ମାରିଥିଲା। ସୂଚନା ଅନୁସାରେ ଚନ୍ଦ୍ରଯାନ-୨ର ବିକ୍ରମ ଲ୍ୟାଣ୍ଡର ଇଞ୍ଜିନରେ ତ୍ରୁଟି କାରଣରୁ ଏହି ମିଶନ ସଫଳ ହୋଇପାରି ନଥିଲା। କିନ୍ତୁ ଭାରତ ପଛକୁ ନ ହଟି ଆରମ୍ଭ କରିଥିଲା ମିଶନ ଚନ୍ଦ୍ରଯାନ-୩। ଯଦି ଏଥର ଚନ୍ଦ୍ର ଅଭିଯାନ ସଫଳ ହୁଏ, ତାହେଲେ ଇତିହାସ ରଚିବ ଭାରତ। ଚନ୍ଦ୍ରଯାନ-୩ ପ୍ରେରଣ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ତିରୁପତି ମନ୍ଦିରରେ ଏପରିକି ଯାଇ ଇସ୍ରୋର ବୈଜ୍ଞାନିକ ପୂଜା ଅର୍ଚ୍ଚନା କରିଛନ୍ତି। ଗତ ଥରର ବିଫଳତାକୁ ଦୃଷ୍ଟିରେ ରଖି ଏଥର କିପରି ସଫଳତାର ସହିତ ଚନ୍ଦ୍ରଯାନ ଅବତରଣ କରିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯାଇଛି ଚନ୍ଦ୍ରଯାନ-୩। LVM-3 rocket ଦ୍ୱାରା ମହାକାଶକୁ ପ୍ରେରଣ କରାଯାଇଛି। କୋଟି କୋଟି ଭାରତୀୟଙ୍କ ନଜର ଏହା ଉପରେ ରହିଛି। 2019 ସେପ୍ଟେମ୍ବର ମାସରେ ଚନ୍ଦ୍ରଯାନ-୨ ପ୍ରେରଣ କରାଯାଇଥିଲା। ସବୁ କିଛି ଠିକ୍ ଚାଲିଥିବା ବେଳେ ଚନ୍ଦ୍ର ପୃଷ୍ଠକୁ ଛୁଇଁବାକୁ ମାତ୍ର 400 ମିଟର ଥିବାବେଳେ ଲ୍ୟାଣ୍ଡର ସହ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବେଗ ନିୟନ୍ତ୍ରଣ ଆଉ ହୋଇପାରି ନଥିଲା। ଗତିପଥରେ ପରିବର୍ତ୍ତନ ଏବଂ ଦ୍ରୁତ ଗତି ଯୋଗୁଁ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର। ଏହା ସହିତ ଭାରତର ଚନ୍ଦ୍ର ବିଜୟର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଥିଲା। ଚନ୍ଦ୍ରଯାନ-୨ରେ ଥିବା ତ୍ରୁଟି ବିଚ୍ୟୁତି ସୁଧାରିବାକୁ ଏଥର ଉଦ୍ୟମ କରାଯାଇଛି। ଅର୍ବିଟର ବଦଳରେ ସ୍ୱଦେଶୀ ପ୍ରୋପେଲାନ୍ସ ମଡ୍ୟୁଲ ରହିଛି। ଅବତରଣ ପାଇଁ ଗତଥର ଅପେକ୍ଷା ଏକ ବଡ଼ ସ୍ଥାନ ବିଛାଯାଇଛି ଏଥର। ଲ୍ୟାଣ୍ଡର ସହ ଯୋଗାଯୋଗ ଯେପରି ବିଚ୍ଛିନ୍ନ ନ ହେବ, ସେଥିପାଇଁ ନିଆଯାଇଛି ଅନେକ ପଦକ୍ଷେପ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏହିକି ଯେ ଚନ୍ଦ୍ରଯାନ-୩ ପାଇଁ ଓଡ଼ିଶାରୁ ଯାଇଛି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ। ଲ୍ୟାଣ୍ଡର, ରୋଭର ଏବଂ ମହାକାଶ ଯାନ ପାଇଁ ଅନେକ ଯନ୍ତ୍ରାଂଶ ତିଆରି କରି ଇସ୍ରୋକୁ ପଠାଇଛନ୍ତି ଭୁବନେଶ୍ୱର ସ୍ଥିତ ସିଟିଟିସି ବା Central Tool Room and Training Centre। ତେବେ ଛୋଟ ବଡ଼ ହଜାର ହଜାର ଯନ୍ତ୍ରାଂଶ ତିଆରି ପାଇଁ ଦିନ ରାତି ଏକ କରିଦେଇଥିଲେ ସିଟିଟିସିର ଟେକ୍ନିସିଆନ୍। କାମରେ ଲାଗିଥିଲେ 100 ଜଣ ଟେକ୍ନିସିଆନ୍। 2 ବର୍ଷର କଠିନ ପରିଶ୍ରମରେ ପ୍ରସ୍ତୁତ ହୋଇଛି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ। Mechanical dynamic tune gyros, RGPD, launching components, 23 ପ୍ରକାର valves, glass machining propulsion tower press ଭଳି ଜଟିଳ ଯନ୍ତ୍ରାଂଶ ସଫଳତାର ସହିତ ତିଆରି କରିଛି ସିଟିଟିସି। ଚନ୍ଦ୍ରର ସାଉଥ ପୋଲ ବା ଦକ୍ଷିଣ ମେରୁ ନିକଟରେ ଚନ୍ଦ୍ରଯାନ-୩ ଅବତରଣ କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଯଦି ସବୁକିଛି ଠିକ୍ ଭାବରେ ଚାଲେ, ତେବେ ଚନ୍ଦ୍ରର 70 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ଅବତରଣ କରିବ ଲ୍ୟାଣ୍ଡର ଏବଂ ରୋଭର, ଯାହା ବିଶ୍ୱ ପାଇଁ ନୂଆ ଉପଲବ୍ଧି ଆଣିବ। କାରଣ ଏପର୍ଯ୍ୟନ୍ତ ଦକ୍ଷିଣ ମେରୁର ଏତେ ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚି ପାରିନି ଚନ୍ଦ୍ରଯାନ, ଆଉ ଯାହା ପ୍ରଥମ ଥର ହେବାକୁ ଯାଉଥିବା ଆଶଙ୍କା ମଧ୍ୟ କରାଯାଉଛି। ତେବେ ଚନ୍ଦ୍ରଯାନ-୩ର ଏହି ମିଶନ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।